ବଲାଙ୍ଗୀର ଟାଉନ ପୁଲିସ ପ୍ରଶାସନ ତରଫରୁ ମେଘା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପୁଲିସ କର୍ମଚାରୀଙ୍କ ସହ ସବୁ ବର୍ଗର ମହିଳା ପୁରୁଷ ରକ୍ତଦାନ କରିଛନ୍ତି। ବଲାଙ୍ଗୀର ପୁଲିସର ଏଭଳି ଜନହିତ କାର୍ଯ୍ୟକଳାପକୁ ସବୁ ମହଲରେ ପ୍ରଶଂସା କରିବା ସହ ସ୍ୱାଗତ ଜଣାଇଛନ୍ତି। ସେପଟେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡଗର ନାଲି ଫିତା କାଟି ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣ ସଚେତନତା ହେବା ସହ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ ଓ ଲୋକଙ୍କ ରକ୍ତହୀନତା ଯୋଗୁଁ ହେଉଥିବା ଅକାଳ ମୃତ୍ୟୁକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ଆଜିର ଏହି ମେଘା ରକ୍ତଦାନ ଶିବିରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସହ ସମାଜସେବୀ, କଲେଜ ଛାତ୍ରଛାତ୍ରୀ ଓ ପ୍ରଶାସନ ଅଧିକାରୀ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏପଟେ ବଲାଙ୍ଗୀର ପୁଲିସ ପ୍ରଶାସନ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ହିତ କାର୍ଯ୍ୟ କରିବାରେ କେତେ ଯେ ତତ୍ପରତା ରହିଛି, ତାହା ଏଥିରୁ ପ୍ରମାଣିତ ହେଉଛି।